ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2020 ମସିହା ଇଂରାଜୀ ନବବର୍ଷ ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି କେମିତି ରହିବ? ତ ବନ୍ଧୁଗଣ, ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ, ଆପଣଙ୍କ ପାଇଁ ଏ ବର୍ଷଟି କେମିତି ରହିବ। ବୃଷ ରାଶିର ବ୍ୟକ୍ତି ବିଶେଷ ବର୍ଷଟିରେ କିପରି ଫଳ ଭୋଗ କରିବେ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ବୃଷ ରାଶିର ବ୍ୟକ୍ତି ହେଉଛନ୍ତି ସ୍ପଷ୍ଟବାଦୀ। ବୃଷ ରାଶିର ବ୍ୟକ୍ତି ବିଶେଷ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ, ଡିଆରିଂ ସ୍ୱଭାବର ବ୍ୟକ୍ତିତ୍ୱ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ନିଜର ଗୁରୁତ୍ୱ ରହିଥାଏ, ୱେଟେଜ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯଦି ଆମେ ବିଚାରକୁ ନବା ବୃଷ ରାଶି 2020 ମସିହାରେ କେମିତି ଅତିବାହିତ କରିବେ, ଦେଖିବାକୁ ଗଲେ 2019ରେ ଆପଣଙ୍କର ଯେଉଁ ଅପଡାଉନରେ ଚାଲୁଥିଲା, 2020ରେ ବହୁତ ଭଲ ସୂଚନା ଦେଖିବା ପାଇଁ ମିଳୁଛି। 2020ରେ ଆପଣମାନଙ୍କ ପାଇଁ 2019ରେ ରହିଯାଇଥିବା ଯେଉଁ କାମ, ସେଗୁଡ଼ିକ ଆପଣଙ୍କର 2020ରେ ଏ ବର୍ଷ ନିଶ୍ଚିତ ଭାବେ ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ଖବର, ଆପଣ ନୂତନ ଗୃହ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଯଦି ଆପଣଙ୍କର ପୁରୁଣା ଗୃହ ରହିଛି, ତାକୁ ଆପଣ ଏହି ବର୍ଷ ମରାମତି କରିବେ। ଯଥା ବନ୍ଧୁ ଆପଣଙ୍କୁ ଟଙ୍କା ଆକାରରେ ହେଉ ଅବା ପାର୍ଟନରରେ କିଛି ବିଜନେସ୍ ହଉ, ନିଶ୍ଚିତ ସହଯୋଗର ବାଟ ଦେଖାଯାଉଛି। 2020ରେ ଆଉ ଗୋଟେ ଖୁସି ଖବର, ଏ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆର୍ଥିକ ଅଭାବ ଦେଖାଦେବ ନାହିଁ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଚିନ୍ତିତ ରହିପାରନ୍ତି। ଏ ବର୍ଷ ଆପଣ ଟିକେ ଜଗି ରଖି ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ମହିଳାମାନେ ଟିକେ ଚିନ୍ତିତ ରହିବେ ନିଜର ପରିବାର ପାଇଁ। ଶେଷରେ ମୁଁ ଆପଣଙ୍କୁ କିଛି ଟିପ୍ସ ବତେଇବି, ଯାହାଦ୍ୱାରା ଆପଣଙ୍କର ପାରିବାରିକ ସମସ୍ୟା ନିଶ୍ଚିତ ଦୂର ହୋଇଯିବ। ଛାତ୍ରଛାତ୍ରୀମାନେ ଆପଣ ଟିକେ ସଫଳତା ବର୍ଷର ଶେଷ ଆଡ଼କୁ ପାଇପାରନ୍ତି। ଟିକେ ଯତ୍ନବାନ ହୋଇ ଛାତ୍ରଛାତ୍ରୀମାନେ ଏ ବର୍ଷ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବା ନିହାତି ଦରକାର। ବର୍ଷର ଶେଷ ଆଡ଼କୁ ଆପଣଙ୍କୁ ଭଲ ଫଳ ନିଶ୍ଚିତ ପ୍ରଦାନ କରିବ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଶିବ ମନ୍ଦିର ଯାଆନ୍ତୁ ଏବଂ ବହୁତ ଭଲ ଫଳ ପାଇପାରିବେ। ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ପ୍ରତ୍ୟେକ ସୋମବାର ଆପଣ ଚେଷ୍ଟା କରନ୍ତୁ ଶିବ ମନ୍ଦିର ଯିବା ପାଇଁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବେ ମିଳିବ। ଯଦି ଆପଣଙ୍କୁ ଧନ ସମସ୍ୟା ଦେଖାଯାଉଛି, ଘରେ କିମ୍ବା ବାହାରେ ପିମ୍ପୁଡ଼ିମାନଙ୍କର ବସା, ପ୍ରତ୍ୟେକ ଦିନ କିଛି ନା କିଛି ଚିନିର ଦାନା ପକାନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ବାଧା ଦୂର କରିବା ପାଇଁ ରବିବାର ଦିନ ବ୍ରତ ରଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ରବିବାର ଦିନ ଆମିଷ ଛାଡ଼ିବା ପାଇଁ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କ ଉପରେ ନିଶ୍ଚିତ ସେ ଭଲ ଫଳ ପ୍ରଦାନ କରିବେ। ଆପଣ ଆପଣଙ୍କ ସାଂସାରିକ ଜୀବନ ଏବଂ ଭଲ ପାଇବା, ମାନ ସମ୍ମାନ, ଚାକିରି ସବୁ କ୍ଷେତ୍ରରେ ସଫଳତା ପାଇବେ। ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିମାନେ 2020ରେ ବହୁତ ଭଲ ଅଛି। ଆପଣଙ୍କୁ କିଛି କର୍ମ କରିବାକୁ ପଡ଼ିବ। ଭୋଲେ ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଛି। ଆପଣ ଯେକୌଣସି କାମ ବି କରୁଛନ୍ତି, ଭଗବାନ ଶିବଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଭାବେ କାର୍ଯ୍ୟରେ ସଫଳତା ପାଇବେ। ବୃଷ ରାଶି 2020, ଆପଣ ଯାହା ଚାହିଁବେ ଆପଣ ସେହା କରିପାରିବେ। ଦେଖିବାକୁ ଗଲେ ଆପଣଙ୍କୁ ଏ ବର୍ଷଟି ବହୁତ ଭଲ ଫଳ ପ୍ରଦାନ କରିବ। ପାରିବାରିକ ସମସ୍ୟା କିଛି ବର୍ଷର ମଧ୍ୟ ଭାଗରେ ରହିଛି, ହେଲେ ଆପଣ ଜଗି ରଖି ଚଳନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ କିଛି ମିଠା ଜାତୀୟ ଖାଦ୍ୟ ଖାଆନ୍ତୁ, ଏହାଦ୍ୱାରା ପାରିବାରିକ ସମସ୍ୟା ଦୂର ହେବ। ବୃଷ ରାଶିର ବ୍ୟକ୍ତିମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ବୃଷ ରାଶିର ଅଧିପତି ଶୁକ୍ର ହୋଇଥିବାରୁ ଏମାନେ ଭୋଗବିଳାସୀ, ଭଲ ଖାଇବା ପିନ୍ଧିବା, ବନ୍ଧୁମାନଙ୍କ ଗହଳରେ ସମୟକୁ ଅତିବାହିତ କରିବା, ଦୂରଯାତ୍ରା କରିବା, ଟୁର୍ ଆଣ୍ଡ ଟ୍ରାଭେଲରେ ଯିବା ଏମାନଙ୍କୁ ବହୁତ ଭଲ ଲାଗେ। ବିଶେଷ କରି ବୃଷ ରାଶିର ପୁଅ ଏବଂ ଝିଅ ବିବାହ ଯୋଗ୍ୟ ହୋଇଥାନ୍ତି। ବିବାହ ପ୍ରସ୍ତାବ ଯଦି ଘରକୁ ଆସୁଥାଏ, ତାହେଲେ ନିଶ୍ଚୟ ଆଜ୍ଞା, ଆପଣଙ୍କର ବିବାହ ହୋଇଯିବ। ଯଦି ପାରିବେ, କୌଣସି ସିଲଭର ବା ଆଲୁମିନିୟମର ପାତ୍ର ଆପଣ କୌଣସି ମନ୍ଦିରରେ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଆଶା କରିବା ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ଆପଣମାନେ ହସ ଖୁସିର ସହିତ ଏ ବର୍ଷଟିକୁ ଅତିବାହିତ କରିବେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ। ଆପଣଙ୍କ ସାଙ୍ଗସାଥି, ବନ୍ଧୁବର୍ଗ, ଯେଉଁମାନଙ୍କର ବୃଷ ରାଶି ଅଛି, ତାଙ୍କମାନଙ୍କ ସହିତ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ସେୟାର କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଆମର ଆଷ୍ଟ୍ରୋଲୋଜି ଟିପ୍ସ ରହିଛି, ବାସ୍ତୁ ଟିପ୍ସ ରହିଛି। ନମସ୍କାର, ଜୟ ଜଗନ୍ନାଥ।